ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ସବୁଦିନ ଲେଖେ ଆଜି ବି ରାନ୍ଧି କାଜେ ଉଠି ଯାଇଛେଁ। ଉଠି ଯାଇଛେଁ କହିଲେ ମୁଇଁ ନି ଉଠିଆ ଜଲ୍ଦି। ତାପରେ କହିଲେ ମୁଇଁ ଉଠୁଛେଁ। ମୁଇଁ ଜୁଇ ଜୁଆ ଧରାବି, ଅନ୍ଧାର ନେଇ ଦେଇକିରା ଚୁଲ୍ ଲଗାବି ଆଉ ତମେ ଉଠବ କହିଲେ। ବୋଇଲେ ପଛେ ଟିକେ ମୁଇଁ ଉଠିଲି। ଆଉ ଉଠିଲି ଆଉ ଦେଖୁଛି ଯେ କାହିଁଟା ଆକ୍ଚୁଆଲି ସତେ ଲୋକ୍ କହେସନ୍, ଯାହାର କାମ ସେ କଲେ ହେସି, ଅଲଗା ଲୋକ୍ କଲେ ନି ହୁଏ, ହେନ୍ତା ଏ। ଜୁଇ ଧରାଲି, ଅନ୍ଧନ ବଢ଼ାଲି, ଝାଡ଼ା ଗଲେ, ଝାଡ଼ା ନୁ ଆଇବାର୍ କେ ଜୁଏ ପୁରା ଲିଭି ଲୁଭା ସ୍ୱାହା। ଏଦିକେ ଯେ ତାପରେ ଜୁଏ ଜଲୁଛେ କି ନି ଦେଖି, ଆଉ ଡାଇରେକ୍ଟ ଆଇଲେ ଚଉଲ୍ ଲଗେଇ ଯେ ଜୁଏ ପୁରା ଲିଭିକିରା ଖାର୍। ଫିର୍ ଘେ ଜୁଏ ଧରାଲି। ହେଥିର୍ ଲୋକ୍ କହେସନ୍ ଯେନ୍ଟା ବି କରବାର୍ କଥା ହେଇଟା କର କହିକିରା। ଆଉ ଏଇଟା ଉଠି ଆଇଲି ଆଉ ଏଇଟା ରାନ୍ଧି ଲାଗୁଛେଁ। ଦେଖୁନ୍ ମୁଇଁ କାଣା କାଣା ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ଏଇଦିକେ ଭାତ ହେଇ ଆଇଲାନ, ଟିକେ ହେବା, ଅରୁଆ ଭାତ ଜଲ୍ଦି ହେଇଯିସି। ଆଉ ଏଇଦିକେ ଝୁନଗା, କାଲକେ ଯାଇଥିଲୁ ମାର୍କେଟ, ଝୁନଗା ପୁରା ଫ୍ରେଶ୍ ଫ୍ରେଶ୍ ଥିଲା ବୋଇଲେ ନେଇକିରି ଆଇଥିଲି। ଏଇଟା ହେଇ ଆଇଲାନ, ଏଇଟା ବି ଉତରାବି। ମସ୍ତ ପୁରା ହେଇଛେ ଦେଖ ଝୁନଗା ଭଜା। ଆଉ ଝୁନଗା ଟିକେ ମୁଇଁ ଦେଇଛେଁ, ଆଉ ଅଦା ଲେସୁନ୍ ପେଷ୍ଟ ଟିକେ, ଆଉ ସବୁ ଗୁଣ୍ଡା ମସଲା ଟିକେ ଟିକେ ଦେଇ ଦେଇଛେଁ। ମସ୍ତ ପୁରା ହେଇଛେ। ହେଇଗଲା, ଉତରେଇ ଦେସି। ଏଇଟା ବିଲାତି ଖଟା ବନଉଛେଁ। ଦାଏଲ୍ ଖାଇ ଖାଇ ଅସ୍କର ଲାଗି ଗଲାନ। ଆଉ କାଲିଟା ବିଲାତି ଖଟା ବନାବି କହିକିରା ବିଲାତି ଘିନି ଆନିଛେଁ ଆଉ ଧନିଆ ପତର। ଧନିଆ ପତର ଦେଲେ ଭଲ୍ ଲାଗ୍ସି। ଆଉ ଲେଟ୍ ହେଲେ ସବୁ ଲେଟ୍ ଏ। ଆଉ ପୁରା ଦେଖୁନ୍, ପୁରା ଉକିଆ ହେଇଗଲାନ, 6:30 ବଜିଗଲାନ। ଏ କହେସନ୍ ଲୋକ୍, ଯାହାର କାମ ସେ କରଲେ ଠିକ୍ ଏ, ଆଉ ଅଲଗା ଲୋକ୍ କରଲେ ଦଶା ପାଏବ। ହେନ୍ତା ହେଇଗଲା ଏ। ହେନ୍ତା ତାପରେ କରବି କହିଲେ ଛାଡ଼ିଦେଲି ବେଲେ ଆଉ କାଣା। ତାପରେ ଯେନ୍ 5 ଘଣ୍ଟା ଥି ଯେନ୍ କାମ୍ କର୍ମେ, ଇ ଲୋକ୍ 1 ଘଣ୍ଟା ଥି ହିଁ କାମ୍ କରବ। ଆଉ ଏଖେନ୍ ବିଲାତି ଟେଷ୍ଟ ଲାଗୁଛେ ବୋଲିକରି ବି ଖଟା ବନଉଛେଁ। ଆଉ ପୁରା ଖଟା ଲାଗଲେ ଭଲ୍ ନି ଲାଗେ ମତେ। ଏଥି ଧନିଆ ଦେଇଦେସି, ଦୁଇ ବଲକନ୍ ବଲକଲେ ନେଇଯିବି। କାଣା ରାନ୍ଧବି ତ ଭାବୁଛେଁ, ଇଟା ଦୁଇ ଟାଇମ୍ ହେବା କି ନି ଯେ। ଆଉ ତ କିଛି କିଛି ବନେଇ ହେବା, ଢାପି ଦେସି ବଲକବା। ରନ୍ଧା ବଢ଼ା ସରଲା, ଆଉ ଇଟା ମୁଇଁ ଯାଉଛେଁ ଖୁରି ଗିନା ମାଞ୍ଜି ପକାବି କଢ଼େଇ। ଆଉ ତୁନ୍ ତୁନା ରାନ୍ଧିଥିଲି, ଖୁରି ମାନେ ଅଛି, ଆଉ ବରସ୍ କରି ପକାବି। ତାପରେ ଗଲେନ ଗାଧି। ଆଜ୍ ଖରା ନିହା କରେ, ବାଦଲ ବାଦଲ କରୁଛେ, ଟିକେ ଟିକେ କୁହୁଡ଼ି ଅଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଯେ ଚୁହ୍ଲାନେ ବସି ବସି ରାନ୍ଧି ରାନ୍ଧିକିନା ଗରମ ଗରମ ଲାଗଲା ବେଲେ ଶାଲଟା ମୁଇଁ ରଖିଦେଲି। ଏନେ ଗାଛ ଦେଖି ଅଛେ କି ନିନ କି, ଖୁରିଗିନା ମାଞ୍ଜି ପକାବି, ବରସ୍ କରି ପକାବି। ଆଉ ଏଟା ମୁନଗା ଶାଗ୍ ମସ୍ତ ପତର୍ ହେଇଥିଲା। ମୁଇଁ ଉନକେ କହୁଥିଲି କେଭୁ ଟୁଲ ଟିକେ ଭାଜମା ଭାଜମା କହିକିରା, ଲେକିନ୍ ଟାଇମ୍ ନି ମିଲୁଥିଲା ବି ଆମକେ। ବେଲେ ଟିକେ ଦେଖସି ଥିବା ହେଲେ କାଲି ଟୁଲବି ଗା କହୁଛେଁ, ଆଦେ କିଏ ଇଟା ନେଇଯାଇଛେ, ବାହାରର ଲୋକ୍ ନେଇଛନ୍ କି ଭିତରର, ଯେ ଭିତର କିଏ ନେବା? 8 ବଜେ ତ କାମ୍ ହେସେ। କାଲି ମୁଇଁ ଦେଖିଥିଲି ଥିଲା ଶାଗଟା, ଆଉ ଆଏଜ୍ ନିନ, ପୁରା ଖଣି ଖୁଣା ସବୁ ଦିକେ ନେଇଯାଇଛେ। କେତେ ଖନ୍ ନେଇଛେ ଯେ। ଆଉ ଇନେ କାମ୍ ଚଲୁଥିବା ମାଲିକ୍ ମାନେ ଥିଲେ ତ ବାହାରର ଲୋକ୍ ନେଇ ନି ପାରନ୍। ହେଁ? କିଏ ବାହାରର ଲୋକ୍ କିଏ ନେଇଯାଇଛେ ନା? ବାହାର କିଏ ନେଇଯାଇଛେ? ଫୁଲ୍ ମସ୍ତ ଫୁଟିଛେ ପୁରା। କେତେ ଫୁଲ୍ ତୁଲଲ? ହେଁ? ଇନା ବି ମସ୍ତ ଫୁଲ୍ ଫୁଟି ଯାଇଛେ ବୋନେ। ହଇ, ଲହ ଶାଗ୍ ବଢୁଛେ ଗୋ, ଲହ ଶାଗ୍ ଫୁଲ୍ ହେଇଗଲାନ, ବେଶୀ ରାନ୍ଧି ନି ହୁଏ। ଏଟା ଫେର୍ କୁଡ଼ିକ୍ ପଡ଼ବା।
ପଥର ହେଇଗଲାନ, ଜଗେଇଦେମା ଫିର୍ ଭାଜି ଶାଗ। ଆଉ ନି ଆସେ ବର୍ଷା ଲେଖେ ଲାଗୁଛେ ନେ।
କାଲ୍ କୁଡ଼ମା ବୁନମା।
ହଁ, ଏଇଟା କଥା ଲାଗୁଥିନୁ। ମାଲିକ ମନର ଦୁଇଟା କମ୍ପାନୀ ଅଛେ, ଆଉ ଗୁଟେ କମ୍ପାନୀ ଟିକେ କାଲ୍ ପିଲା ଗୁଟେ ସୁଇସାଇଡ୍ କରିଦେଲା ବୋଲେ ହେଟା କଥା ଲାଗୁଥିନୁ, କେନ୍ତା କେନ୍ତା ହେଲା କହିକିରା ବୋଲେ ନି ଜାନି, ଫୋନ୍ କଲେ ଜନା ପଡ଼ବା କହେଲା। ଫୋନ୍ ଲଗେଇଥିଲା, ତା ଦାଦା ଗୁଟେ ହେନେ କାମ କରସି, ଯେନି ବିଜି ବତାଲା। ଆଉ ଲାଇଫଟା କେନ୍ତା କଟି ଯାଉଛେ ଜନା ନି ପଡ଼ବା, ଟାଇମ୍ କେନ୍ତା ଭାଗି ଦଉଛେ ଟିକେ ଜନା ନି ପଡ଼ବା। ଡିସେମ୍ବର ମାସେ ଘର ଯିମୁ କହୁଥିଲୁ, ଏନି ଯଉନ, ଟିକେଟ୍ କ୍ୟାନସେଲ୍ କରିଦେଲୁ। ଫେବୃଆରୀ ମାର୍ଚ୍ଚ ଆଡ଼କେ ଯିମୁ। ପୂଜା କରି ନିହା ସାର। ଯିମା କି ଏଟା ଇଟଲି ଉଟଲି ଆନିଥିତି। ହେଁ? ଖାଇଥିତି ଇଟଲି କହୁଥିଲି। ଗୁଟେ ଇଟଲି ଆନିଥିତା, ଗୁଟେ ଚକେଲ ଆନିଥିତା କହୁଥିଲି।
ଚାଲ, ଚକେଲ କେନ?
ଜଲ୍ଦି। ଏଖନ ନି ବନାଏ, ହେଲେ ତ ଗୁଟେ ଇଟଲି ଆନମା ଖାଲି। ଆଉ ଗାଧବି ଆଉ ଭାତ ଟିକେ ଖାଇ ପକାବି।
ଚାଲ।
କେତେ ଟାଇମ୍ ଅଛି ଯେ ଦେଖ ଟାଇମ୍।
7 ବଜେ।
କେତେ ଟାଇମ୍ ଲାଗ୍ବା ଯିବାର ଆଇବାର?
7:10 ହେଇଛେ। ମୁଇଁ ଆନି ଦଉଛେ ତ।
ହଇ ତ ନା, ଯ, ମୁଇଁ ଭାତ ବଢ଼େଇକିରା ତାଙ୍କେ ଦେଇଦେସି ନାଇଁ। ଆଉ ଏଇଟା ବାହାରଲୁ, ଇଟଲି ଘିନିକି ଯାଉଛୁଁ। ନାସ୍ତା କିଛି ନାଇଁ ନ, ସକାଲୁ ଭାତ ଖାଇକି ମନ୍ ନି ଲାଗେ, ତାପରେ କାମ ଯିସନ୍ ବୋଲିକରି ଖାଇଦେସନ୍। ଏଇ ତରା ତରା କାଲ୍ ସଫା କରା ହେଇଛେ, ଏତେ କଚରା ଥିଲା ଯେ ନି କହନ। ଯେତେ ହେ ଟାଉନ୍ ଦି ଲୋକରା ଆସି ଆସି ଇଦି କଚରା ମାନେ ଫେକି ଦେସନ୍। ଆଉ ଗନ୍ସି ହମକେ ମାନକେ, ନିଜକେ ବି ଗନ୍ସି, ଇ ବାଟେ ସକାଲୁ ସବୁଦିନ ଚାଲି କାଜେ ଯିସନ୍ କରସନ୍। ନି ଫେକତେ ହେଲେ ଇଦି କାଁ ହେତା, ଧୁର୍ ଦି ଫେକତେ ହେ ଭିତର ଦିକେ, ଇ ରୋଡ ଥିନେ ଫେକି ଦେସନ୍। ଦେଖୁଛ ଆଗ ଦିକେ କେତେ କଚରା ଅଛି। ଆଉ ମାଖନ୍ ଲହ ପୁରା ସବୁଦି ଫେଲି ଗଲାନ, ଟିକେ ଟିକେ ଥିଲା। ଆଉ ଖୁବ୍ ଫୁଟିଛେ ଫୁଲ୍। ସେ କେଚରା ଲାଗିର୍ ମନ୍ ନି ଲାଗେ ନେଇ କାଜେ ନା ତ ନେତି। ଆଉ ବନାତି ଫୁଲ୍କେ। ଆଉ ଭିତରେ ମାଖନ୍ ମୁଖନି ବି ହେଇଥିବା, କେ ଦେଖବା ଏତେ କେଚରା ଥି, ସାପ୍ ଗପ୍ କେତେ ଜିନିଷ୍। ଇ ସାଇଡ୍ ଦି ବି ଅଛି। ଧୁମ୍ ଫେକି ଦେସନ୍ ଦିଦି ଶାଗ୍ ତୁନ୍ ସବୁଟା ବେଲେ ଆପେ ଆପେ ହେଇଯିସି। ଆଉ ଜଗାବ ହେଲେ ନି ହଏ। ତ ସବୁ ସଫା କରା ହେଇଛେ, ଭଲ୍ ଦିଶୁଛେ ଟିକେ। ଇ ସାଇଡ୍ ଦି ବି ସଫା କରିଦେତା ହେଲେ ଭଲ୍ ହେତା। ତାପରେ ଆଗ ଦି ଭାଗି ଦେଲେନ। ହଁ, ଦେଖୁନ୍ ଧଲା ଧଲା କୁକୁର ଛୁଆ କେତେ ସୁନ୍ଦର ଦିଶୁଛନ୍ ନେ। ଆଉ ପୁଟକୁ ପୁଟକୁ ଅଛନ୍ ଗୋ। ଏନ୍ତା ବୁଲୁଥିଲେ ରୋଡ ତରା ଥି ତ ମାରି ଦେବା ଗୋ ଗାଡ଼ି। ହେଁ, କେନେ କେ କରିଛେ, ତାର ମା ଛାଡ଼ି ଦେଇଛେ ଯେ। ହେଁ, ଇଟା ବଢ଼ଲେ ନ, ଲେକିନ୍ ବଢ଼ି ନି ପାରବାର୍ ନା। ଦେଖ ନା, ତାଙ୍କର ଛି, ନଲା ଗନ୍ଧି ଯାଉଛି। ସକାଲୁ ବସ୍ ଦେଖ କେନ୍ତା ଆଉଛି, ଯେନ୍ ଦିନ ଯିବ ସେଦିନ ନି ଆସେ ବସ୍। ଷ୍ଟାର୍ଟ ନି ହଇନୋର କାମ ଲେଖେ ଲାଗୁଛି। ଇଟା ଭାଠି। ଆଇଲା ଇଟଲି ବାଲା ଅଙ୍କଲ। ଏଇଟା ଆଣ୍ଟି ମାନେ ଚାଲିକି ଯାଇଥାନ୍, ସବୁଦିନ ସକାଲୁ ଚାଲିକି ଯାଇସନ୍। ଆମେ ତ ନି ପାରବାର୍ ଯାଇ କାଜେ, ସବୁଦିନ ଲେଟ୍ ଥି ଉଠୁଛୁଁ, ଆମେ ବାହାର ବାହାର 7 ବଜୁଛେ, ଆଉ କାଣା ଯିବ ଚାଲି। ଏଖନ ବାହାର କରୁଛେ ଅଙ୍କଲ ସବୁଟା, ତାର ଘରୁ ବନେଇକିନା ଆନସି ନା। ଏବେ ଗଛ ଆପେ ଭାଙ୍ଗି ଯାଇଛେ, ଓଜନ ହେଲା ବେଲେ ଭାଙ୍ଗି ଯାଇଛେ ଲେଖେ ଲାଗୁଛେ ଗଛ। ଆଉ ସବୁ ସେଟଅପ୍ ଆନବ ହେଲେ ଯାକ ଦୁକାନ ଖୋଲି ପାରବ। ଅଙ୍କଲ କେତେ ଜିନିଷ ପୁରା ଗାଡ଼ି ଥି ଭରିକିରି ଆନି ପକାସି। ପାଏନ୍ ପୁନି ନୁକେ ତିନିଟା କେନ୍ ଆନିଛେ। ଦିନ ଗୁଟା ଏଖନି ରହେବା ବେଲେ ତ ପାଏନ୍ର ଜରୁରୀ ଏ। କମ୍ ଖାଇବେ ପଛେ ଲୋକ୍, ଲେକିନ୍ ପାଏନ୍ ଜହ ପିଇସନ୍। ଆଉ ଇଟଲି ବି ହେଟା ହେଥିକେ ବନେଇକିନା ଆନି ପକେଇଛେ। ଆଉ ପଛେକା ଅଙ୍କଲର ତାର୍ କନିଆ ମାନେ ଆଣ୍ଟି ପଛେ ଆଏସି ସାହାଯ୍ୟ କରି କାଜେ। ଦେଖ ଇଟଲି କେନ୍ତା ବନା ହେସି। ଗୁଟେ ଇଟଲିକେ 20 ଟଙ୍କା ନେସନ୍, ଏଥର ଅଗାଡ଼ି 15 ଟଙ୍କା ନଉଥାନ୍। ଦୁଇଟା ଇଟଲି ନେବି। ଆଉ ଦୁଇଟା ବରା।
दूसरे जगह से लेते हैं तो उतना तीखा नहीं रहता, आपका चटनी बहुत तीखा रहता है।
ବିଲାତି ଝୋଲ୍ ଭଲ୍ ଲାଗ୍ସି ଅଙ୍କଲର, ମୁଇଁ ସବୁଦିନ ରଖି ପକାସି ଭାତ ଖାଇକେ ଲାଗି। ଆଉ ଜଲସି ଧୁମ୍ ପୁରା। ଏଟା ନେଲୁ ନାସ୍ତା, ଯାଉଛୁଁ ଘର୍। ଟାଇମ୍ ବି ହେଲାନ, ତାପରେ ଭାତ ଖାଇବେ, ମୁଇଁ ଖାଇବି ନାସ୍ତା।
ଆଉ ପାତଲଘଣ୍ଟା ଟେମ୍ପୁଟେ ଠିଆ ହେଇଥିଲା, ଏକ ଟେମ୍ପୁ ପୁରା ପାତଲଘଣ୍ଟା ଥିଲା। ପଚରାଲୁ କେତେ ଲେଖା କିଲୋ, 20, ସରି, 15 ଟଙ୍କା କିଲୋ କହେଲା। ବେଲେ ଆଉ ଏଇଟା ଦେଖୁନ୍, ଦୁକାନେ 25 ଟଙ୍କା।
ଆଉ ଦୁକାନେ 25।
ବେଲେ ଏଇଟା ଆମେ କେତେ ଆଣିଛେ ନେଲା, 2 କି 2.5 କିଲୋ, 2.5 କିଲୋ ଆନି ପକାଲୁ। ନି ଲାଗେ ରବିବାର ଦିନ ଘିନି କାଜେ ବିଲାତି ଖଟା ବନେଇ ବନେଇ ଖାଇମୁ ଏଥର। କେତେ ଦେଲ ଖାଇବ, ଦେଲ ଖାଇ ଖାଇ ଅସ୍କଟେଇ ଗଲୁନ। ଏଇଟା ଦେଖୁନ୍ ନାସ୍ତା, ଏଇଟା ପିଆଜି, ଇଟଲି। ଏଇଟା ତାପରେ ଖାଉଛନ୍ ଭାତ, ମୁଇଁ ଖାଇବି ଇଟଲି। ଭଲ ଲାଗୁଛେ, ଟିକେ ନୁନ୍ କମିଛେ। ପିଆଜିକେ ତମେ ଖାଇଦିଅ। ଗରମ ଗରମ ଭଲ ଲାଗ୍ସି ନା?
ହୁଁ।
ଜଲ୍ଦି ମାନେ 4 ବଜେନୁ ଉଠିକିରା ବନଉଥିବା ନେ, ବେଲେ 7 ବଜକେ ପଲେଇ ଆଇସି। ଆଜକେ ସବୁ ସରାଜାମ କରବାକେ। ଠିକ୍ ଅଛି, ଆମେ ଖାନା ପିନା କରସୁଁ। ଆଉ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ,